କେବଳ ଚିଠି ଲେଖୁନଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାର ସେ ସମୟର କେନ୍ଦୁପତ୍ର ଭାବରେ 9% ଜିଏସଟି ଯେଉଁ ଅର୍ଥ ପାଇଥିଲେ, ସେଥିରୁ ସେ ପଇସାଟାକୁ କେନ୍ଦୁପତ୍ର ସଂସ୍ଥାକୁ ଫେରାଇ ଦେଇଥିଲେ। 50 କୋଟି ଟଙ୍କା ଗଲା ବଜେଟରେ ସେ ଫେରାଇଛନ୍ତି। କେବଳ ସେତିକି ମଧ୍ୟ ନୁହଁ, ସେ କେନ୍ଦୁପତ୍ର ତୋଳାଳି ମାଆମାନଙ୍କର ଝିଅ ବିବାହ ପାଇଁ, ଦୁଇଟି ଝିଅ ବିବାହ ପାଇଁ 25-25 ହଜାର ଟଙ୍କା ସହାୟତା। ଆମେ ଯେଉଁମାନେ ଏଠି ଅଛନ୍ତି, ଆମେ ବୁଝିପାରିବାନି ଯେ ଗ୍ରାମାଞ୍ଚଳରେ ଗୋଟେ ମାଆର ତା ଝିଅର ବାହାଘର ପାଇଁ ଯେଉଁ ଚିନ୍ତା ଥାଏ, ସେ ସମୟରେ ସରକାରର 25,000 ଟଙ୍କା ସହାୟତା କେଉଁ ପ୍ରକାର ତାକୁ ସାହାଯ୍ୟ କରେ, କେଉଁ ପ୍ରକାର ସେ ବିଶ୍ୱାସ ଯୋଗାଏ, ସେ କଥା ଆମେ ଏଠୁ ବିଶ୍ୱାସ କରିବା ପାଇଁ ହେଲେ ଆମେ ଯାଇକି ସେ ଗ୍ରାମାଞ୍ଚଳକୁ ପହଞ୍ଚିବାକୁ ପଡ଼ିବ, ସେ ତୋଳାଳି ପରିବାରକୁ ଭେଟିବାକୁ ପଡ଼ିବ। ଯେଉଁ ପରିବାରର ମା ଆଉ ବାପା ତା ଝିଅର ବାହାଘର ପାଇଁ ଚିନ୍ତା କରୁଥାନ୍ତି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25,000 ଟଙ୍କା ସହାୟତା ଘୋଷଣା କରିବା। ଯେଉଁ କେନ୍ଦୁପତ୍ର ତୋଳାଳି ଜଣେ ଯଦି ମୃତ୍ୟୁବରଣ କରୁଛି, ତା ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା କରିବା ଏବଂ ଯେଉଁମାନେ ପତ୍ର ତୋଳୁଛନ୍ତି ତାଙ୍କୁ କେତେବେଳେ 100% ବୋନସ୍, କେତେବେଳେ 50% ବୋନସ୍ ପ୍ରଦାନ କରିବା କଥା କେବଳ ଚିଠିରେ ସୀମିତ ନଥିଲା। ଓଡ଼ିଶା ସରକାର ଯାହା କରିପାରିବା କଥା କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, କର୍ମଚାରୀମାନଙ୍କ ପାଇଁ, ଏହି ସଂସ୍ଥା ପାଇଁ, ସେ ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ, ଓଡ଼ିଶା ସରକାର କେବଳ ଚିଠି ଲେଖିଛନ୍ତି ସେ କଥା କହିଲେ ଭୁଲ ହେବ। ଚିଠି ଲେଖିବା ସହିତ ତାଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏବଂ ଏଇ କଳ୍ପନା ଯେତେବେଳେ ଆମେ କରୁଛେ, ଆଜି ଏଇ କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ ଯେ କେନ୍ଦ୍ର ସରକାର ଯାହା 19 ମସିହାରୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ତାକୁ ଯଦି 2024 ସୁଦ୍ଧା ବି ପାଳନ କରିପାରିଲେ ନାହିଁ, ଏବେ ବି ସମୟ ଅଛି ଯେ ଓଡ଼ିଶାର 15 ଲକ୍ଷ ତୋଳାଳି ମାଆମାନଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। 18% ଜିଏସଟିକୁ ଛାଡ଼ କରିବା ଆବଶ୍ୟକତା ଅଛି। ଜିଏସଟି ବାବଦରେ ନେଇଥିବା ଅର୍ଥକୁ ଫେରାଇ ଦେବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶାରେ ବର୍ତ୍ତମାନ ବି ଯେହେତୁ ବିଜେପିର ସରକାର ଅଛି, ସେ ଡବଲ ଇଞ୍ଜିନ୍ କଥା କହୁଥିବା ସରକାର ବର୍ତ୍ତମାନ କେନ୍ଦ୍ର ପାଖରେ ତାଙ୍କର ପ୍ରସ୍ତାବକୁ ପୁନର୍ବାର ରଖିବାର ଅଛି, ଯେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ କେନ୍ଦୁପତ୍ରରେ ଜିଏସଟିକୁ ଛାଡ଼ କରାଯାଉ।
ଡବଲ ଇଞ୍ଜିନ୍।
ଧନ୍ୟବାଦ।